ପ୍ରସାର କଲୁ ଯେ ଆମେ ଯେତେବେଳେ କହୁଥିଲୁ କ'ଣ ନିଶା ନିର୍ମାଣ କରିବ ଯିଏ, ଆମରି ଭୋଟ ପାଇବ ସିଏ। ଆମକୁ କହିଲେ ଆଜ୍ଞା, ନିଶା ନିର୍ମାଣ ଆମେ କରିବୁ, ଆମକୁ ପ୍ରଚାର ପ୍ରସାର କଲୁ। ଇଏ ଆସିଲା ପରେ ଆଜ୍ଞା କେଉଁଠି ମଦ କୁଟୀର କରିବ, କେଉଁଠି ଆଜ୍ଞା ସେଠି କେମିତି ମହୋଦଧିରେ କେମିତି ମଦ ଦୋକାନ ଖୋଲିବ, ରାତି ପାଇଲେ କେମିତି ଆମ ଓଡ଼ିଆ ଛୁଆଙ୍କୁ ମଦୁଆ କରିବ ଯୋଜନା କରିଛି ଏ ସରକାର। ଆଜ୍ଞା, 3 ଲକ୍ଷ କୋଟି ବଜେଟରେ 3% ବଜେଟ୍ ପାଇଁ ସାରା ଓଡ଼ିଶାକୁ ମଦୁଆ କରୁଛି, ଆମ ମା ଭଉଣୀକୁ ଅସମ୍ମାନିତ କରୁଛି। ଆଇନ ମନ୍ତ୍ରୀ ବା ଆଜ୍ଞା ଇଏ ବା ଅବକାରୀ ମନ୍ତ୍ରୀ। ଆଉ ଇଏ ଯିଏ ମଦ ଦୋକାନ ଖୋଲିଛନ୍ତି ତାଙ୍କୁ ଯିବୁନି, ସରକାର କିଏ କି? ଆଉ ଆକୁ ଆମେ ଭୋଟ ଦେଇଛୁ। କଥା ହେଉଛି, ଆମେ ଦୀର୍ଘ ଦିନ ହେଲାଣି, 15 ବର୍ଷ ହେଲାଣି ନିଶାମୁକ୍ତ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ପଦ୍ମଚରଣ ନାୟକଙ୍କ ନେତୃତ୍ୱରେ ଲଢ଼େଇ କରୁଛୁ, ଯେ ସ୍ୱାଧୀନତା ସଂଗ୍ରାମୀ, ଶତାୟୁ ସ୍ୱାଧୀନତା ସଂଗ୍ରାମୀ। ଇଏ ସରକାର ଆମେ 15 ବର୍ଷ ହେଲାଣି ଆମ ସହିତ ଥିଲେ। କହିଲେ ବିଜେପି ଦଳ କହିଲେ ଆମେ ଆସିଲେ ଆଜ୍ଞା ଓଡ଼ିଶାକୁ ନିଶାମୁକ୍ତ କରିବୁ। ଆମେ ଆଙ୍କ ଲାଗି ପ୍ରଚାର ପ୍ରସାର କଲୁ ଯେ ଆମେ ଯେତେବେଳେ କହୁଥିଲୁ କ'ଣ ନିଶା ନିର୍ମାଣ କରିବ ଯିଏ, ଆମରି ଭୋଟ ପାଇବ ସିଏ। ଆମକୁ କହିଲେ ଆଜ୍ଞା, ନିଶା ନିର୍ମାଣ ଆମେ କରିବୁ, ଆମକୁ ପ୍ରଚାର ପ୍ରସାର କଲୁ। ଇଏ ଆସିଲା ପରେ ଆଜ୍ଞା କେଉଁଠି ମଦ କୁଟୀର କରିବ, କେଉଁଠି ଆଜ୍ଞା ସେଠି କେମିତି ମହୋଦଧିରେ କେମିତି ମଦ ଦୋକାନ ଖୋଲିବ, ରାତି ପାଇଲେ କେମିତି ଆମ ଓଡ଼ିଆ ଛୁଆଙ୍କୁ ମଦୁଆ କରିବ ଯୋଜନା କରିଛି। ଆପଣ ରାତି ପାଇଲେ ଦେଖିବେ, ଆଜି ପିପିଲି କୁହନ୍ତୁ, ଆଜି ଗଞ୍ଜାମ କୁହନ୍ତୁ, ନୟାଗଡ଼ କୁହନ୍ତୁ, ସବୁ ଜାଗାରେ ହଣାକଟା ଚାଲିଛି। କାହିଁକି ହେଉଛି? ତାର ପ୍ରଥମ କଥା ହେଉଛି ଏ ଛୁଆକୁ ନିଶାଡ଼ି କରାଉଛନ୍ତି। ଆରେ ଏ ସରକାର ଆଜ୍ଞା, ବିଜେପି ସରକାର, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ଏ ସରକାର ଆଜ୍ଞା 3 ଲକ୍ଷ କୋଟି ବଜେଟରେ 3% ବଜେଟ୍ ପାଇଁ ସାରା ଓଡ଼ିଶାକୁ ମଦୁଆ କରୁଛି, ଆମ ମା ଭଉଣୀକୁ ଅସମ୍ମାନିତ କରୁଛି। ଆଇନ ମନ୍ତ୍ରୀ ବା ଆଜ୍ଞା ଇଏ ବା ଅବକାରୀ ମନ୍ତ୍ରୀ। ଆଉ ଇଏ ଯିଏ ମଦ ଦୋକାନ ଖୋଲିଛନ୍ତି ତାଙ୍କୁ ଯିବୁନି, ସରକାର କିଏ କି? ଆଉ ଆକୁ ଆମେ ଭୋଟ ଦେଇଛୁ, ଆକୁ ଭୋଟ ଦେଇଛୁ। ଯାଆନ୍ତୁ ଆଜ୍ଞା ପଚାରିବେ। ଇଏ ମିଛ ପ୍ରତିଶ୍ରୁତି ଦେଇକିରି ଯେମିତି 300 ୟୁନିଟ୍ ବିଜୁଳି ଦେବେ, ଯେମିତି କହିଥିଲେ 15 ଲକ୍ଷ ଟଙ୍କା ଦେବେ, ଯେମିତି କହିଥିଲେ 2 କୋଟି ନିଯୁକ୍ତି ଦେବେ, ସେଇଭଳି ଆଜ୍ଞା ମିଛ କହିକିରି ମଦ ନିଶା ନିବାରଣ କରିବେ ବୋଲି କହିକି ଆସିଛନ୍ତି। ଆଙ୍କୁ ଆପଣଙ୍କ ଦୟାରେ ଆମେ ଗୋଚରରେ ଆମେ ଜଣାଇବାକୁ ଚାହୁଁଛୁ, ଯଦି ଇଏ ମଦ ବନ୍ଦ ନ କରନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କ ନିର୍ବାଚନ ମଣ୍ଡଳୀ ଚିଲିକା ନିର୍ବାଚନ ମଣ୍ଡଳୀ ଆଙ୍କୁ କେମିତି ଖଣ୍ଡିଏ ଭୋଟ ମା ଭଉଣୀ ନ ଦେବେ, ଆମେ ସେ ଯୋଜନା କରିବୁ ଆଜ୍ଞା। ଆମେ କୌଣସି ଦଳୀୟ କର୍ମୀ ନୁହେଁ, ଆମ ଓଡ଼ିଶାର ସାମାଜିକ କର୍ମୀ, ଏ ସଂକଳ୍ପ ନେଉଛୁ।